ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆସିଯାଇଛି ଏବେ ଛାତ ଉପରକୁ ଫୁଲ ତୋଳିବା ପାଇଁ। ସକାଳେ ଫୁଲ ତୋଳାରୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ପାଗ ବହୁତ ବଢ଼ିଆ କରିଛି, ଥଣ୍ଡା ପାଗ, ବର୍ଷା ପାଗ କରିଛି, ଖରା ଆଜି ନାହିଁ। ତ ଥଣ୍ଡା ପାଗରେ ମୋତେ ଆକ୍ଚୁଆଲି ସବୁ ଯାହା କାମ କହିବ ମୁଁ ଘର ସାରାର କାମ କରିଦେବି, କିନ୍ତୁ ଖରା ହେଲେ ଗରମ ହେଲେ ମୋତେ ଟୋଟାଲି କିଛି କାମ କରିବାକୁ ଇଚ୍ଛା ହୁଏନି, ବହୁତ ଇରିଟେଟ୍ ଲାଗେ। ତ ଯେହେତୁ ଆଜି ଥଣ୍ଡା ପାଗ ହେଇଛି, ତ ମୁଁ ବ୍ଲାଉଜ ଆକ୍ଚୁଆଲି ଗୋଟେ ସିଲେଇ କରିଥିଲି ଆମ ଶାଶୁ ମାଆଙ୍କ ପାଇଁ। ତ ପ୍ରାୟ ସବୁ କାମ ୟାର ସରିଛି, ଖାଲି ଯାହା ତାର ନେକ୍ ପାଖ ସିଲେଇଟା ବାକି ଅଛି, ନେକ୍ ପଟି ସିଲେଇଟା। ତ ଏଇଟା ମୁଁ କରିକି ରଖିଲିଣି ବୋଧେ 10 ଦିନ ତଳେ, ଏତିକି କାମ କରିକି ସେଇ ଖାଲି ଗୋଟେ ସିଲେଇ ବାକି ଥିଲା, ସେତିକି ମୋତେ ଇଚ୍ଛା ହେଉନଥିଲା କରିବା ପାଇଁ। ମାଆଙ୍କୁ ଆକ୍ଚୁଆଲି ମୁଁ ସବୁ ବ୍ଲାଉଜ, ତାଙ୍କର ଡେଲି ୟୁଜ୍ ବ୍ଲାଉଜ ସବୁ ମୁଁ ବନେଇକି ଦିଏ, ସେ ପିନ୍ଧନ୍ତି। ଆଉ ମୋ ନିଜର ବି ଯେତିକି ବ୍ଲାଉଜ ଭଲ ଶାଢ଼ୀରେ କି ଡ୍ରେସ୍ ହେଲା, ବ୍ଲାଉଜ ହେଲା, ସବୁ ମୋ କାମ ମୁଁ ନିଜେ କରେ, ନିଜେ ବନାଏ ବ୍ଲାଉଜ ଡ୍ରେସ୍ ଏକା। ଝିଅର ବି ବହୁତ ସାରା ଡ୍ରେସ୍, ବ୍ଲାଉଜ, ସରି ବ୍ଲାଉଜ କହିଲି, ଝିଅର ସାଲୱାର, ତାର ଡାନ୍ସ ଡ୍ରେସ୍ ହେଲା କି ଆଗରୁ ଛୋଟ ଥିଲା ଯେତେବେଳେ ଫ୍ରକ୍ ବହୁତ ସାରା ତା ପାଇଁ ମୁଁ ବନେଇଛି। ତ ମାଆଙ୍କ ପାଇଁ ଆଜି ବ୍ଲାଉଜଟା ବନେଇବା। ତାଙ୍କର ଆହୁରି ଏଠି କାଟିକି ମୁଁ ରଖିଛି, ଏଟା ଗୋଟେ ବ୍ଲାଉଜ, ଆଉ କପଡ଼ା ସବୁ ତାଙ୍କର ବହୁତ ଗୁଡ଼ା କପଡ଼ା ମୋ ପାଖରେ ରହିଲାଣି, ବ୍ଲାଉଜ ବନେଇକି ମୁଁ ଦେବି। ତ ଚାଲନ୍ତୁ ଆଉ ବେଶୀ ଗପିବାନି, ଏବେ ସିଲେଇଟା ଆରମ୍ଭ କରିବା। ଏଇ ଯୋଉ ନେକ୍ ପାଖ ସିଲେଇଟା ମୋର ବାକି ଅଛି, ସେଇଟା ସାରିଦେଲେ ଏଇଟା ବ୍ଲାଉଜଟା କମ୍ପ୍ଲିଟ୍ ହେଇଯିବ। ତାପରେ ପୁଣି ମୁଁ ସେଇ ବ୍ଲାଉଜ ଗୁଡ଼ା ବି ସବୁ ସିଲେଇ କରିଦେବି ଆଜି। ମୋତେ ବେଶୀ ସମୟ ଲାଗେନି, ମୁଁ ଘଣ୍ଟାଟେ ବସିଲେ ଗୋଟେ ବ୍ଲାଉଜ ବନେଇଦେବି, କିନ୍ତୁ ସେ ଯୋଉ ମୁଡ୍ଟା ଗୋଟେ ଆଣିବା ଯେ କାମ କରିବା ପାଇଁ, ସିଲେଇ କରିବା ପାଇଁ, ଅତି ଗରମ ହେଲେ ମୁଁ ଜମା କରିପାରେନି। ତେଣୁ ଆଜି ମୁଡ୍ ହେଇଛି, କରିବା। ତ ବ୍ଲାଉଜ ଆମର ଏବେ ରେଡି ହେଇଯାଇଛି, ଦେଖିପାରୁଥିବେ। ଖାଲି ତାର ହୁକ୍ ଲାଗିବା କାମ ବାକି ରହିଲା। ହୁକ୍ଟା ଲଗେଇଦେଲେ ଏଇ ବ୍ଲାଉଜଟା ଆମର କମ୍ପ୍ଲିଟ୍ ହେଇଯିବ। ଏବେ ହେଲାଣି ଟାଇମ୍ 1:30 ବାଜିଲାଣି, ତ ଭୋକ ବି ହେଲାଣି, ତେଣୁ ମୁଁ ଖାଇବି ଏବେ। ଖାଇସାରିଲା ପରେ ଆଉ ଗୋଟେ ବ୍ଲାଉଜ ବନେଇବି, ସେଇଟା କମ୍ପ୍ଲିଟ୍ ଆଜି କରିବି। ଆଜି ମୋର ଟାର୍ଗେଟ୍ ଅଛି, ମୁଁ ସେଇଟା କମ୍ପ୍ଲିଟ୍ କରିବି।
ମତେ ସିଝା ଭଲ ଲାଗେ।
ସିଝା ଭଲ ଲାଗେ।
ହୁଁ।
ଆଉ ତୋ ବାବାକୁ?
ପୋଡ଼ା ଏ ନା, ବାବାଙ୍କ କଞ୍ଚା।
ଆଉ ମତେ?
ପୋଡ଼ା।
ତିନି ଜଣଙ୍କୁ ତିନି ପ୍ରକାରର ଭଲ ଲାଗେ ନା।
ହୁଁ।
କ୍ରିଷ୍ଣାକୁ ସିଝା ମକା ଭଲ ଲାଗେ, ମତେ ପୋଡ଼ା ମକା ଭଲ ଲାଗେ, ଆଉ ତା ବାବାଙ୍କୁ ପୁରା କଞ୍ଚା ଭଲ ଲାଗେ। ଏଇଟା ଆକ୍ଚୁଆଲି ସୁଇଟ୍ କର୍ଣ୍ଣଟା କଞ୍ଚା ବି ମିଠା ଲାଗେ, ସେଥିପାଇଁ ତା ବାବା କଞ୍ଚା ଖାଇଯାଆନ୍ତି। କିନ୍ତୁ ବର୍ତ୍ତମାନ ଆମେ କ'ଣ କରୁଛେ?
ସିଝଉଛି।
ବର୍ତ୍ତମାନ ଆମେ ସିଝେଇବା ପାଇଁ ମକା ଛଡ଼େଇକି ରଖିଛେ।
ରଖୁଛି।
ତ ଏବେ ଆମର ଏଠି ପାଣି ବସିଛି,
ଚାରିଟା ମକା କାଇଁ ବସେଇଲ?
ଚାରିଟା ଗୋଟେ ଆଣ୍ଟିକୁ ଦବା। ଏଠି ଜଣେ ଆଣ୍ଟି ଅଛନ୍ତି ନା, ତାଙ୍କୁ ଦବା। ତ ମକା ବସେଇ ଦେଇଛି ଏଠି ସିଝେଇବା ପାଇଁ, ତାକୁ ଗୋଟେ ଘୋଡ଼େଇ ଦବା ଯାହାହେଲେ। ତ ମକା ଏଠି ସିଝୁଛି, ସେତିକି ସମୟରେ ମୁଁ ଯିବି ଏବେ ଛାତ ଉପରକୁ ଟିକେ ଗାର୍ଡେନରେ କାମ କରିବା, କାହିଁକିନା କେତେଟା ଅଯଥା ଗଛ ଲାଗିକି ଅଛି, ତାକୁ ଉପାଡ଼ିକି ଅଲଗା ନୂଆ ଗଛ ଲଗେଇବା। ତ କେତେ ଥର ଭାବିଲିଣି, କେତେ ଦିନରୁ ଟାଇମ୍ ମିଳୁନି। କ୍ରିଷ୍ଣାକୁ ସ୍କୁଲ ଆଣିବାକୁ ଯିବାକୁ ପଡ଼ୁଛି। ଆକ୍ଚୁଆଲି ଆଗରୁ ମାନେ 3ଟାରୁ ଯାଉଥିଲି, ଏବେ 5ଟାରେ ଯାଉଛି। ତ ସନ୍ଧ୍ୟାବେଳ ଟାଇମ୍ଟା ମୁଁ ଯେଉଁ ଗାର୍ଡେନରେ କାମ କରେ, ସେଇ ଟାଇମ୍ଟା ତାକୁ ଆଣିବାରେ ପଳେଇ ଯାଉଛି, ସନ୍ଧ୍ୟା ହେଇଯାଉଛି। ତ ଆଜି ଟିକେ ଜଲ୍ଦି ନେଇ ଆସିଛି ତାକୁ, ତ ଟାଇମ୍ ଅଛି, ତେଣୁ ଟିକେ ଗାର୍ଡେନରେ କାମ କରିଦେବା, ଆସିଲେ ଯାଇକି ମକା ଖାଇବା। ତ ମୁଁ ଆସିଯାଇଛି ଏବେ ଛାତ ଉପରକୁ, ଦେଖିପାରୁଥିବେ କେତେ ବଢ଼ିଆ ଏଠି ଭିଙ୍କା ଫୁଲ ସବୁ ଫୁଟିଛି। ଏବେ ଯିବା ଟିକେ ଗାର୍ଡେନ କାମ କରିବା। ସରଞ୍ଜାମ ମୋର ଏଠି ରେଡ଼ି ଅଛି, ଖତ ଆଣିଛି, ଗେଣ୍ଡୁ ଗଛରେ ଖତ ଦେବି। ଆଉ ଏଠି ସବୁ ଛୋଟ ଛୋଟ ଭିଙ୍କାର ଗଛ ସବୁ ଦେଖନ୍ତୁ ଲଗେଇଥିଲି ଏମିତି ସବୁ କପ୍ରେ, ତ ସେଇଗୁଡ଼ାକୁ ଆଜି ମୋତେ ନୂଆ ଅଲଗା ପଟ୍ରେ ଲଗେଇବାର ଅଛି, ତ ସେଥିପାଇଁ କେତେଟା ପଟ୍ ଖାଲି କରିବି। ଏ ଦେଖନ୍ତୁ ଫୁଲ ଆସିଗଲାଣି ଛୋଟ ଛୋଟ ଗଛ, ତ ଏଠି ଦେଖାଉଛି ମୁଁ।
ତ ଏମିତି ଏଠି ଦେଖିପାରୁଥିବେ ବହୁତ ଗୁଡ଼ାଏ ଛୋଟ ଛୋଟ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ କପ୍, ଯେଉଁ ଆମର ଭୋଜିମାନଙ୍କରେ ୟୁଜ୍ ହୁଏ, ତ ସେଇ କପ୍ରେ ମୁଁ ବାଲି ଆଉ ଖତ ମିଶାଇକି ଭିନକାର ମଞ୍ଜି ପକାଇଥିଲି, ସଦାବିହାରୀ ଯେଉଁଟା ଆମେ କହୁଛୁ। ତ ସେ ସବୁ ପ୍ରାୟ ଉଠିକି ଗଛ ଫୁଲ ହେଇଗଲାଣି। ତ ତାକୁ ଏବେ ରିପୋର୍ଟ କରିବାର ଟାଇମ୍ ଆସିଗଲାଣି। ନୂଆ ପଟ୍ରେ ଆଉ ଟିକେ ଖତ ଦେଇକି ଭଲକି ଲଗେଇବାକୁ ପଡ଼ିବ, ନହେଲେ ତା'ର ଗ୍ରୋଥ୍ ହେବନି ବେଶୀ। ଏଇଟା ଗୋଟେ ଗଛଟା କ'ଣ ଗୋଟେ ମୋତେ ଲାଗୁଛି ଗୋଟେ ନୂଆ ଟାଇପ୍ର କ'ଣ ମଞ୍ଜି ଫଞ୍ଜି ପଡ଼ିକି ବୋଧେ ଉଠିଯାଇଛି ଆପେ। ତ ଏଟାକୁ ଗୋଟେ ଲଗେଇକି ରଖିବା, ଦେଖିବା କ'ଣ ଏଟା ଗଛଟା। ମୋତେ ତ ଏଇଟା ଗୋଟେ ଘାସ ଗଛ ଭଳିଆ ଲାଗୁନି, ଗୋଟେ ନୂଆ କ'ଣ ଫୁଲ ଗଛ ଭଳିଆ ଲାଗୁଛି। ଦେଖାଯାଉ କ'ଣ ହେଉଛି ସେଟା। ତ ଏଇସବୁ ବହୁତ ସାରା ସଦାବିହାରୀର ଗଛ ଛୋଟ ଛୋଟ ହେଇକି ତାର ଫୁଲ ଆସିଲାଣି, ତ ତାକୁ ଏବେ ରିପୋର୍ଟ କରିବାର ଟାଇମ୍ ଆସିଯାଇଛି। ତେଣୁ କେତେଟା ପଟ୍ ଖାଲି କରିବି, ସେଇଥିରେ ମୁଁ ତାକୁ ଲଗେଇବି।
ନାଚ।
ଆଉ
ଏଇମାନେ ଠିକ ରହୁଛନ୍ତି।
ତ ଏଠି ଆମର ଏବେ ଭସାଣି ଯାଉଛି, ଗଣେଶ ଠାକୁରଙ୍କର ଭସାଣି। ଏବେ ପୂଜା ତ ଗଲାଣି 5-6 ଦିନ ତଳୁ, କିନ୍ତୁ ଭସାଣି ଏବେ ସବୁ ଗୋଟେ ଗୋଟେ ଦିନ ହେଉଛି, ଦେଖୁଛୁ ଆମେ। ଡେଲି ଏପଟେ ଦେଇକି ଠାକୁର ନେଉଛନ୍ତି ଲୋକେ। ତ ଦେଖିପାରୁଥିବେ କେମିତି ଡାନ୍ସ କରୁଛନ୍ତି କିଛି ଲୋକ, ମଜା ଲାଗୁଛି ଦେଖିଲା ବେଳକୁ। ଆଗରେ କିଛି ଲୋକ କୀର୍ତ୍ତନ କରୁଛନ୍ତି, ଘଣ୍ଟି ଝାଲି ବଜାଉଛନ୍ତି, ବାକି ଏମାନେ ପଛରେ ଦଳେ କେମିତି ନାଚୁଛନ୍ତି ଦେଖନ୍ତୁ। କ୍ରିଷ୍ଣା ବହୁତ ଏନ୍ଜୟ କରୁଛି।
ଆଉ।
ଆଗରେ ଯୋଉମାନେ ଯାଉଥିବେ ସେଇମାନେ ଦେଖାଯିବେ।
ତ ସେମାନେ ତ ବହୁତ ବଢ଼ିଆ ଷ୍ଟାଇଲରେ ସବୁ ନାଚୁଛନ୍ତି। କ୍ରିଷ୍ଣା ତାଙ୍କର ଡାନ୍ସ ଦେଖିକି ବହୁତ ବଢ଼ିଆ ଏନ୍ଜୟ କରୁଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମକୁ ଆଗକୁ ଏମିତି ଦେଖିବା ପାଇଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.